ପୁଣି ଟ୍ରମ୍ପ ଦେଲେ ଟେନସନ୍। ଭାରତ ଉପରେ ଅଗଷ୍ଟ 1ରୁ 25% ଶୁଳ୍କ ଲଗାଇବ ଆମେରିକା। ରୁଷଠୁ ଯୁଦ୍ଧାସ୍ତ୍ର ଏବଂ ଇନ୍ଧନ କିଣିବା ଉପରେ ଲାଗିବ ନୂଆ ସର୍ତ୍ତ। ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ଚୁକ୍ତି ପ୍ରସ୍ତୁତି ପୂର୍ବରୁ ଆମେରିକା ରାଷ୍ଟ୍ରପତିଙ୍କ ଏକତରଫା ଘୋଷଣା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି। ଆଜି କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷାର ସମ୍ଭାବନା। ଅନ୍ୟ 17ଟି ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 2 ଦିନ ହେଲା ଦୁଇ ଯୁବକଙ୍କର ମିଳୁନି ପତ୍ତା। ଗତକାଲି କାହ୍ନାକୁଣ୍ଡରେ ଗାଧୋଇବା ବେଳେ ପ୍ରଖର ସ୍ରୋତରେ ଭାସିଯାଇ ନିଖୋଜ। ଉଦ୍ଧାର ପାଇଁ ଉଦ୍ୟମ ଜାରି। ଓଏଏସ୍ ଅଫିସରଙ୍କ ବିରୋଧରେ ଥାନାରେ ଅଭିଯୋଗ କଲେ ପତ୍ନୀ। ପୁତ୍ର ସନ୍ତାନ ଜନ୍ମ ପରେ ଛାଡ଼ି ପଳାଇଥିବା ଅଭିଯୋଗ। ମହିଳା ଥାନାରେ ଲିଖିତ ଏଫଆଇଆର୍ ଦେଲେ ଅର୍ଚ୍ଚନା ଦାସ। ସେପଟେ ଘଟଣା ସମ୍ପର୍କରେ କୌଣସି ସୂଚନା ପାଇନଥିବା କହିଲେ ସାର୍ଥକ ସୌରଭ ମହାପାତ୍ର। ଅଗଷ୍ଟ 1 ତାରିଖରୁ ହେବାକୁ ଥିବା ଆର୍ଆଇ ଅମିନ ମେନ୍ ପରୀକ୍ଷା ବାତିଲ। କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପରୀକ୍ଷାକୁ ବାତିଲ କଲେ ରାଜ୍ୟ ସରକାର। 14 ଦିନ ଭିତରେ ସାନି ପରୀକ୍ଷା ନେଇ ପ୍ରକାଶ ପାଇବ ବିଜ୍ଞପ୍ତି। ସଂସଦରେ ଅମିତ ଶାହାଙ୍କ ଦୃଢ଼ୋକ୍ତି। ରାଜ୍ୟସଭାରେ ଅପରେସନ ସିନ୍ଦୁର ଚର୍ଚ୍ଚାରେ ଭାଗ ନେଇ ଦେଲେ ବଡ଼ ବୟାନ। କହିଲେ, ପିଓକେ ଦେଇଥିଲା କଂଗ୍ରେସ, ଆମେ ଫେରାଇ ଆଣିବୁ। ଆତଙ୍କବାଦ ମୁକ୍ତ ହେବ ଜାମ୍ମୁ କାଶ୍ମୀର। ଏବଂ ଆଜିଠୁ ଭାରତ ଇଂଲଣ୍ଡ ଅନ୍ତିମ ତଥା ନିର୍ଣ୍ଣାୟକ ଟେଷ୍ଟ। ଟିମ୍ ଇଣ୍ଡିଆ ପାଇଁ କର ବା ମର ସ୍ଥିତି। ଦଳରେ ହୋଇପାରେ ଏକାଧିକ ପରିବର୍ତ୍ତନ। ସିରିଜରେ 1-2ରେ ପଛରେ ରହିଛି ଟିମ୍ ଇଣ୍ଡିଆ।